33 ବର୍ଷ ଧରି ଏକାମ୍ର ସାଂସ୍କୃତିକ ପ୍ରକାଶନୀ ଆନୁକୂଲ୍ୟରେ ଜାତୀୟ ସ୍ତରୀୟ ଭଜନ ଶ୍ରୀ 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 ଲିଙ୍ଗରାଜ ମହାପ୍ରଭୁଙ୍କ ପ୍ରାଙ୍ଗଣରେ ଏକାମ୍ର ମଣ୍ଡପ ଉପରେ ଭଜନ ପରିବେଷଣ କରାଯାଉଛି। 33 ବର୍ଷ ହେଇଗଲା। ଏ ବର୍ଷ ମଧ୍ୟ କୋଭିଡ଼-19କୁ ଆଖି ଆଗେ ରଖି ସରକାର ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଏ ଭଜନ କରିବା ପାଇଁ। ଆମର ଏଥର ବମ୍ବେରୁ ଆସୁଛନ୍ତି କବିତା କୃଷ୍ଣମୂର୍ତ୍ତି, ସିଙ୍ଗର ଅନୁରାଧା ପାଡ଼ୱାଲ ଏବଂ ମନ୍ମଥ ମିଶ୍ର ମ୍ୟୁଜିକ୍ ଡାଇରେକ୍ଟରଙ୍କ ନେତୃତ୍ୱରେ 30ଟି କଳାକାର, ଓଡ଼ିଶାର ବିଶିଷ୍ଟ କଳାକାର ଭାଇ ଭଉଣୀମାନେ ମଧ୍ୟ ସେଥିରେ ଯୋଗ ଦେବେ। 30 ଏ 2 32। ଆଉ 2 ଜଣ ଗେଷ୍ଟ ଆର୍ଟିଷ୍ଟ ଆସୁଛନ୍ତି ବମ୍ବେରୁ, ସେ ସିଧା ଆସିବେ, ତାଙ୍କ ନାଁ ଘୋଷଣା କରାଯିବ, ଠିଆ ହେବେ ସିଙ୍ଗର ସେମାନେ। ବାହାରୁ ସବୁ ପଣ୍ଡିତ, ସାଧୁ ସନ୍ଥ ଏବଂ ଆମ ବିଶିଷ୍ଟ ଶିକ୍ଷାବିତ୍ ଆଇନଜୀବୀ ଶିବାନନ୍ଦ ରାୟ, ସନ୍ତୋଷ ମହାନ୍ତି, ସେ ଯେଉଁ ବାବାଙ୍କ ନାଁ କ'ଣ କି ହରିହର ଦାସ, ସବୁ ପଣ୍ଡିତମାନେ ଆସିବେ। କୃପାସିନ୍ଧୁ ମିଶ୍ର ବିଶିଷ୍ଟ ପଣ୍ଡିତ ପରିବେଷଣ କରିବେ, ଆଧ୍ୟାତ୍ମିକ ଉପରେ ଚର୍ଚ୍ଚା କରିବେ। ତାପରେ ଠିକ୍ 7ଟାରେ ଆର୍ଟିଷ୍ଟ ଆମର ଭଜନ କାର୍ଯ୍ୟ ଷ୍ଟାର୍ଟ ହେବ। ଏବଂ ଏଥର ଆମେ ମୁଖ୍ୟ ଅତିଥି ହିସାବରେ ଡାକିଛୁ ରାଜ୍ୟପାଳ ମହୋଦୟଙ୍କୁ, ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ, ଅଶୋକ ପଣ୍ଡା ଆମର ମନ୍ତ୍ରୀ ମହୋଦୟଙ୍କୁ, କଲଚର ମନ୍ତ୍ରୀ ପାଣିଗ୍ରାହୀ ମହୋଦୟଙ୍କୁ, ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ଅରୁପ ପଟ୍ଟନାୟକ ମହୋଦୟଙ୍କୁ, ଆମର ଉତ୍ତର MLA Sushant ରାଉତଙ୍କୁ, ମଧ୍ୟମ ନାରାୟଣ ଅନ୍ତ ନାରାୟଣ ଜେନାଙ୍କୁ ଅତିଥି ହିସାବରେ ଡାକିଛୁ।